ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ନିୟନ୍ତ୍ରଣରେ କରୋନା, ହେଲେ ଆଶା ଅନୁଯାୟୀ ସଂକ୍ରମଣ କମୁନାହିଁ। ତେଣୁ ଆଉ 2 ସପ୍ତାହ ବଢ଼ିଛି ଲକଡାଉନ। ଅର୍ଥାତ୍ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ତାଲା ବନ୍ଦ। ସେପଟେ ସରକାର 2 ଘଣ୍ଟା କମାଇ ଦେଇଛନ୍ତି କଟକଣା କୋହଳ ସମୟ। ବିବାହ ବ୍ରତରେ ଅତିଥି ସଂଖ୍ୟା ହ୍ରାସ, ଭୋଜି ଭାତ ମନା। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର।
ସାରା ରାଜ୍ୟରେ ବଢ଼ିଲା ଲକଡାଉନ ଅବଧି। ଜୁନ୍ 1 ତାରିଖ ଯାଏ ରାଜ୍ୟରେ ତାଲା ବନ୍ଦ। ସକାଳ 7ରୁ 11ଟା ଯାଏ କଟକଣା କୋହଳ। ପୂର୍ବପରି ଶନିବାର ଓ ରବିବାର ହେବ ସଟ୍ଡାଉନ। ଲକଡାଉନ ଓ ସଟ୍ଡାଉନରୁ ଫାଇଦା ମିଳୁଛି। ତାଲା ବନ୍ଦ ଯୋଗୁଁ ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ହେଲେ ତାହା ଯଥେଷ୍ଟ ନୁହେଁ। ତେଣୁ ପୁଣି ଥରେ ବଢ଼ିଛି ତାଲା ବନ୍ଦ ଅବଧି। ରାଜ୍ୟରେ ଆଉ 2 ସପ୍ତାହ ବଢ଼ିଛି ଲକଡାଉନ। ଜୁନ୍ 1 ସକାଳ 5ଟା ଯାଏ ରାଜ୍ୟରେ ତାଲା ବନ୍ଦ। ସଂକ୍ରମଣକୁ ପ୍ରତିହତ କରିବାକୁ ଏହି ଘୋଷଣା କରିଛନ୍ତି ସରକାର। ହେଲେ ଏଥର ଲକଡାଉନରେ ଆଉ ଟିକେ କଠୋର ହୋଇଛି କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସମୟକୁ ଆଉ 2 ଘଣ୍ଟା ହ୍ରାସ କରାଯାଇଛି। ପୂର୍ବରୁ ସକାଳ 6ରୁ 12ଟା ଯାଏ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କୋହଳ କରାଯାଇଥିଲା। ହେଲେ ଏବେ ସକାଳ 7ରୁ 11ଟା ଯାଏ କୋହଳ ହୋଇଛି କଟକଣା। ଲୋକେ 500 ମିଟର ଭିତରେ ଚାଲି ଚାଲି ଯାଇ ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ। ଏହି ସମୟରେ ସାମାଜିକ ଦୂରତା ଅବଲମ୍ବନ କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ପୂର୍ବପରି ଶନିବାର ଓ ରବିବାର ସାରା ରାଜ୍ୟରେ ସମ୍ପୂର୍ଣ୍ଣ ସଟ୍ଡାଉନ ରହିବ।
ଲକଡାଉନର ଅବଧି ବର୍ତ୍ତମାନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଏ ଯେଉଁ 2 ସପ୍ତାହ ଲକଡାଉନ ଏକ୍ସଟେଣ୍ଡ କରାଗଲା, ତା ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟ୍ଡାଉନ୍ ହେଉଥିଲା, ସେଭଳିଆ ସଟ୍ଡାଉନ୍ ମଧ୍ୟ କରାଯିବ। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ।
ବାହାଘରରେ ପୂର୍ବରୁ 50 ଜଣଙ୍କୁ ଅନୁମତି ଦିଆଯାଇଥିଲା। ହେଲେ ଏଣିକି ବର, କନ୍ୟା ଓ ପୂଜକଙ୍କୁ ମିଶାଇ 25 ଜଣ ବାହାଘରରେ ଯୋଗଦେବେ। ସେହିପରି ବ୍ରତଘର ଓ ଶୁଦ୍ଧି କାର୍ଯ୍ୟରେ ମାତ୍ର 20 ଜଣ ଯୋଗଦେବେ। ବାହାଘର, ବ୍ରତଘର ଓ ଶୁଦ୍ଧିକ୍ରିୟାରେ ଭୋଜି ଭାତ ସମ୍ପୂର୍ଣ୍ଣ ମନା। ଯଦି କୌଣସି ଆୟୋଜକ ଖାଇବାକୁ ଦେବାକୁ ଚାହିଁବେ, ତେବେ ପ୍ୟାକେଟରେ ଦେଇପାରିବେ। ଲକଡାଉନ ସମୟରେ ରାଜ୍ୟର ସମସ୍ତ ଧାର୍ମିକ ଅନୁଷ୍ଠାନ, ସେଲୁନ୍, ସ୍ପା ବନ୍ଦ ରହିବ। ପୂର୍ବପରି ମୋଟର ଓ ବସ୍ ଚଳାଚଳ ବନ୍ଦ ରହିବ।
50 ଜଣ ବାହାଘର ଆଟେଣ୍ଡ କରିପାରୁଥିଲେ, ବର୍ତ୍ତମାନ ତାକୁ କମେଇ ଦିଆଯାଇଛି ଏବଂ ସେକେଣ୍ଡ ଲକଡାଉନରେ ବର୍ତ୍ତମାନ ତାକୁ 25 ଜଣ କରାହେଇଛି। ବାହାଘରରେ କୌଣସି ପ୍ରକାର ଭୋଜି ଭାତ ଇତ୍ୟାଦି ହେଇପାରିବନି। କେବଳ ବାହାଘର ନୁହେଁ, ବାହାଘର, ବ୍ରତଘର, କ୍ରିମେସନ୍ ଇତ୍ୟାଦି ରିଲେଟେଡ୍ ଯେତେ ଫଙ୍କସନ୍ ଅଛି, କୌଣସି ଫଙ୍କସନ୍ରେ କେହି ପବ୍ଲିକଲି ବସେଇକି କାହାକୁ ଖାଇବାକୁ ଦେଇପାରିବେ ନାହିଁ।
ସେପଟେ କୋଭିଡ ଟିକାକରଣରେ ନିୟୋଜିତ ବ୍ୟକ୍ତି ଏବଂ ଟିକା ନେବାକୁ ଯାଉଥିବା ଯୋଗ୍ୟ ହିତାଧିକାରୀ କଟକଣା ମୁକ୍ତ। ଲକଡାଉନରେ ଜାରି ରହିବ ଅତ୍ୟାବଶ୍ୟକ ସେବା। 10% କର୍ମଚାରୀରେ ସରକାରୀ ଅଫିସ ଚାଲିବ, ଆଉ 33% କର୍ମଚାରୀରେ ବେସରକାରୀ ଅଫିସ ଚାଲିବ। ପଞ୍ଚାୟତ ସ୍ତରରେ କୋଭିଡ ନିୟନ୍ତ୍ରଣକୁ ଗୁରୁତ୍ୱ। 3 ମାସ ଧରି ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଅଭିଯାନ ଚାଲିବ। ସ୍ୱାସ୍ଥ୍ୟଗତ ଆବଶ୍ୟକତା ନଥିଲେ ଘରେ ରହିବେ ବୃଦ୍ଧ, ଗର୍ଭବତୀ ଓ ଶିଶୁ। ପରିସ୍ଥିତିକୁ ଦେଖି କଟକଣା ବଢ଼ାଇ ପାରିବେ ଜିଲ୍ଲାପାଳ ଓ କମିଶନର। କଟକଣା ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ।
ଏଇ ଯେଉଁ ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣ ମୋଷ୍ଟଲି ଘର ଭିତରେ ରହିବେ, ନିହାତି ଆବଶ୍ୟକତା ନ ପଡ଼ିଲେ ସେମାନେ କେବେ ହେଲେ ବାହାରକୁ ଯିବେ ନାହିଁ ଏବଂ ଯେଉଁମାନେ ବିନା ଆବଶ୍ୟକତାରେ ବାହାରେ ବୁଲିବେ ସେମାନଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ଦେଶ ତଥା ରାଜ୍ୟରେ ନିୟନ୍ତ୍ରଣରେ କରୋନା। ବିଭିନ୍ନ ରାଜ୍ୟରେ କାଟୁ କରୁଛି ଲକଡାଉନ ଓ ସଟ୍ଡାଉନ। ତେଣୁ ଭାଇରସକୁ ନିୟନ୍ତ୍ରଣ ପାଇଁ ତାଲା ବନ୍ଦ ଅବଧି ସହ କଟକଣା ଆହୁରି କଠୋର କରିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗାଁରେ ପଶିଲା।